ମୁଁ ଭାବୁଥିଲି ମୋର ଗୋଟେ ପୁଅ ସାଲନିଆରେ ରହୁଛି, ତେଣୁ ମୋତେ ଆଉ ଅସୁବିଧା। ମଣିଷ ଥିଲା, ସମସ୍ତଙ୍କୁ ଭଲ ପାଉଥିଲା। ଗୋଟେ ଭଲ ପରିବାରରେ, ଆମ କମ୍ୟୁନିଟିର ଗୋଟେ ସମ୍ଭ୍ରାନ୍ତ ପରିବାରର ପିଲା ସେ। ମୋର ବଡ଼ ପୁଅ ବାପିକୁ ହରାଇଲା ପରେ ମୁଁ ଭାବୁଥିଲି ସେ ଜାଗାଟା ସିଏ ପୂରଣ କରିଛି। ମଉସା ବୋଲି ଡାକେ, କିନ୍ତୁ ବାପ ଭଳି ମୋତେ ଦେଖେ। ମୁଁ ଆଜି ଲାଗୁଛି ମୋତେ ଯେମିତି ମୋର ଗୋଟେ ପୁଅ ଚାଲିଯାଇଛି। ତା ବିଷୟରେ ମୁଁ ଅଧିକ କହିବା ଦରକାର ନାହିଁ। ଆପଣ ଯାହା ଦେଖୁଛନ୍ତି ଦଳ ମତ, ସେ କଂଗ୍ରେସର ଜିଲ୍ଲାର ଏବେ 5 ଦିନ ତଳେ ରାହୁଲ ଗାନ୍ଧୀ ତାଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି କେନ୍ଦୁଝର ଜିଲ୍ଲାର। ଏବଂ ସେ ଜାଣିଥିଲା, ଜାଣିକି ମୋତେ କାଲି ଯାଇଥିଲା ଶୁଭେଚ୍ଛା ଜଣାଇବା ପାଇଁ ଯେ ଆପଣଙ୍କ ପାଇଁ ମୁଁ ଆଉ ଦ୍ୱିତୀୟ ଥର ସମ୍ପାଦକ ହେଲି। ଏବଂ କାଲି ମୋ ଘରେ ମୋତେ ଦେଖା କରିକି ଆସିଛି। ଆଜି ମୁଁ ତା'ର ମୁହଁ ଦେଖିଲା, ମୁଁ ତାକୁ ଫୁଲ ଟିକେ ଦେଲାବେଳେ ମୁଁ ଭାବୁଥିଲି ଯେମିତି ମୋ ଗୋଡ଼ ତଳୁ ମାଟି ଖସି ଯାଉଥିଲା। କାରଣ ଏ ଅଞ୍ଚଳର ଲୋକ ବି ଜାଣିଛନ୍ତି ଟୁଲୁର ମୋର ସମ୍ପର୍କ କ'ଣ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମଉସା ଏ ଅଞ୍ଚଳକୁ ଆସିଲେ କ'ଣ ଖାଇବେ, କେଉଁଠିକି ଯିବେ, ମୋ ଘରେ ଖାଇବେ କି ବାହାରେ ଖାଇବେ, କେଉଁ ଗାଁକୁ ଯିବେ, ମୁଁ ଆସିଲେ, ମୋ ଝିଅ ଆସିଲେ, ମୋ ପୁଅ ଆସିଲେ। ସେ ସରସ୍ୱତୀ ପୂଜାରେ ମୋ ଝିଅ ଆସିଥିଲା, ତାକୁ ପୁରା ଏ ପଞ୍ଚାୟତରେ ଯେଉଁଠି ଯେଉଁଠି ସରସ୍ୱତୀ ମେଢ଼ ଅଛି 4-5ଟା ପଞ୍ଚାୟତରେ ବୁଲେଇ ବୁଲେଇ ତାକୁ ଛାଡ଼ିଥିଲା। ମୁଁ ଭାବୁଥିଲି ମୋର ଗୋଟେ ପୁଅ ସାଲନିଆରେ ରହୁଛି, ତେଣୁ ମୋତେ ଆଉ ଅସୁବିଧା କିଛି ନାହିଁ। ଭଗବାନ କେତେବେଳେ କ'ଣ କରନ୍ତି, ମୋତେ 43 ବର୍ଷ ବୟସରେ ଯେମିତି ବାପିକି ମୋଠୁ ଛଡ଼େଇ ନେଲେ, ସେମିତି ବୟସ ହେଇନି ଟୁଲୁକୁ ବଡ଼ ପୁଅ କରିଥିଲି, ଟୁଲୁକୁ ମୋଠୁ ଛଡ଼େଇ ନେଲେ। ତେଣୁ ତା ବାବଦରେ, ତା ସମ୍ପର୍କରେ ମୁଁ ଅଧିକ କିଛି କହିବା ପାଇଁ ଚାହେଁନି। ସେ ଗୋଟେ ଦରଦୀ ମଣିଷ ଥିଲା, ସମସ୍ତଙ୍କୁ ଭଲ ପାଉଥିଲା। ଗୋଟେ ଭଲ ପରିବାରରେ, ଆମ କମ୍ୟୁନିଟିର ଗୋଟେ ସମ୍ଭ୍ରାନ୍ତ ପରିବାରର ପିଲା ସିଏ। ବାପା ମାଆଙ୍କଠୁ ଆରମ୍ଭ କରି ଭାଇମାନେ, ଭାଉଜମାନେ ସମସ୍ତେ ଶିକ୍ଷିତ, ପିଲାମାନେ ତା'ର ଶିକ୍ଷିତ, ଉଚ୍ଚ ଶିକ୍ଷିତ। ଏବଂ ସେ ପରିବାରରେ ଏମିତି ଏକ ଅଘଟଣ ଘଟିବ, ଏକ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ମୁଁ ଆଶା କରିବି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତା'ର ଆତ୍ମାର ସଦ୍ଗତି ହେଉ। ଜଗତରନାଥ ଜଗନ୍ନାଥ ତା'ର ଭାଇ ଦୁଇ ଜଣଙ୍କୁ, ତା ପିଲାମାନଙ୍କୁ, ପରିବାରକୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ସିଏ ଭଗବାନଙ୍କ ନିକଟରେ ରହୁ, ତାର ଆତ୍ମାର ସଦ୍ଗତି ହେଉ। ଏବଂ ମୁଁ ଯାହା ହରେଇଲି, ମୋ ଜାଗାଟା ଶୂନ୍ୟସ୍ଥାନ ହେଇଗଲା, ସେଇଟା ଆଉ ପୂରଣ ହୋଇପାରିବ ନାହିଁ। ବାପି ବଦଳରେ ଗୋଟେ ଶୂନ୍ୟସ୍ଥାନ ଥିଲା, ସେ ପୂରଣ ହେଇଥିଲା, ଭାବୁଥିଲି ପୂରଣ ହେଇଯାଇଛି, ସେ ଶୂନ୍ୟସ୍ଥାନ ଆଉ ପୂରଣ ହେଇପାରିବ ନାହିଁ। ତେବେ ଯେହେତୁ ଜନ୍ମ ହେବ ତାର ମୃତ୍ୟୁ ଅଛି, କିନ୍ତୁ ଏତେ ଶୀଘ୍ର ସେ ଆମ ସମସ୍ତଙ୍କୁ, ଏ ପରିବାରକୁ, ଏ ଅଞ୍ଚଳକୁ, ଶାଳନିଆ ବଜାରକୁ, ଲକ୍ଷ୍ମୀ ବଜାରକୁ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ, କେହି ବିଶ୍ୱାସ କରୁନଥିଲେ। ତେଣୁ ମୁଁ ଭାବୁଛି ତାର ଆତ୍ମା ଯେଉଁଠି ଥିଲେ ବି ସିଏ ଆପଣମାନଙ୍କ ସହିତ, ଯେଉଁମାନଙ୍କୁ ସେ ଭଲ ପାଉଥିଲା ସେମାନଙ୍କ ସହିତ ରହୁ। ଆମ ଦଳିତ ବର୍ଗର ଗୋଟେ ଆଗଧାଡ଼ିର ଯୁବକ, ତା ପାଇଁ ମୋର ଅନେକ ସ୍ୱପ୍ନ ଥିଲା, କିନ୍ତୁ ମୁଁ ତାକୁ ସେଇଠି ପହଞ୍ଚେଇ ପାରିନି। ଭଗବାନ କରନ୍ତୁ, ଏ ପରିବାର ସାଙ୍ଗରେ ମୁଁ ଅଛି, ରହିବି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଉଦ୍ୟମ ରହିବ ଟୁଲୁ ଯେଭଳି ଭାବରେ ଏ ଘରେ ଅଛି, ଏଇ ମାନସିକତା ଆମ ସମସ୍ତଙ୍କ ଭିତରେ ରହିବ।